କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତରେ ଅବସ୍ଥାପିତ ଥିବା ଅଧିଷ୍ଠିତ ଦେବୀ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଅନିୟମିତତା ହେଉଥିବା ଅଭିଯୋଗ ଆଣି ମାଙ୍କ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଢେର ବର୍ଷିଛନ୍ତି ସ୍ଥାନୀୟ ଅଞ୍ଚଳର ଭାଜପା ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେବାକୁ ଯାଇ କହିଥିଲେ, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ପଡ଼ୋଶୀ ଦୁଇ ଜିଲ୍ଲାର ଭକ୍ତମାନଙ୍କ ଅଧିଷ୍ଠିତ ଦେବୀ ହେଉଛନ୍ତି ମା ଦରିଆ ରାମଚଣ୍ଡୀ। ବିଗତ ସରକାରଙ୍କ ସମୟରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିଲା ବ୍ୟୟବରାଦ। ଗତ ନଭେମ୍ବର ମାସରୁ କାର୍ଯ୍ୟର ଅବଧି ଶେଷ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ମାତ୍ର 30% କାର୍ଯ୍ୟ ହୋଇଛି ବୋଲି ଡକ୍ଟର ପରିଡ଼ା କରିଛନ୍ତି ଅଭିଯୋଗ। ଆଗକୁ ମାଙ୍କ ବାର୍ଷିକ ପର୍ବ ଆସୁଥିବାରୁ ମନ୍ଦିର ବେଢ଼ାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଲେ ଅଧା ପନ୍ତରିଆ କାର୍ଯ୍ୟ ହେତୁ ବାର୍ଷିକ ପର୍ବରେ ବିଭ୍ରାଟ ସୃଷ୍ଟି ହେବା ଆଶଙ୍କା କରି ସାମ୍ବାଦିକ ସମ୍ମିଳନୀରେ ଦୁଃଖ ପ୍ରକାଶ କରିଛନ୍ତି ଭାଜପା ନେତା ଡକ୍ଟର ପରିଡ଼ା। ଆହୁରି ମଧ୍ୟ ମାଙ୍କ ମନ୍ଦିରର ଆର୍ଥିକ ବ୍ୟବସ୍ଥାରେ ଅନିୟମିତତା ହେଉଥିବା କଥା ଉତ୍ଥାପନ କରି ସେ କହିଛନ୍ତି, 1737 ମସିହାରେ କୁଜଙ୍ଗ ଷଣ୍ଢରାଜାଙ୍କ ଅମଳରେ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ମାଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ରାଜା 220 ଏକର ଜମି ତତ୍କାଳୀନ ମନ୍ଦିର ଟ୍ରଷ୍ଟିକୁ କରିଥିଲେ ପ୍ରଦାନ। କିନ୍ତୁ ବର୍ତ୍ତମାନ କିଛି ମୁଷ୍ଟିମେୟ ବ୍ୟକ୍ତି ମାଙ୍କ ଜମିକୁ ନିଜ ନାମରେ କରିନେଇଥିବା ଆଣିଛନ୍ତି ଅଭିଯୋଗ। 1972 ମସିହାରେ ଏହି ମନ୍ଦିର ରାଜ୍ୟ ଦେବୋତ୍ତର କମିଶନଙ୍କ ଅଧୀନକୁ ଯାଇଥିଲା। ସେବେଠାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମନ୍ଦିର ଟ୍ରଷ୍ଟି ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। 2014ରୁ ଅଦ୍ୟାବଧି ମନ୍ଦିର ଟ୍ରଷ୍ଟି ଦାୟିତ୍ୱରେ ମଥୁରୀ ଚରଣ ସେନାପତି ଅଛନ୍ତି। ହେଲେ ସେ ମନ୍ଦିର ଆୟ ବ୍ୟୟର ହିସାବ ଦେଉନାହାନ୍ତି ବୋଲି ଡକ୍ଟର ପରିଡ଼ା ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି ଅଭିଯୋଗ। ସେ କହିଛନ୍ତି, ମାଙ୍କ ମୁଖ୍ୟ ପର୍ବ ପଣା ସଂକ୍ରାନ୍ତିରେ ମେଲଣ ପଡ଼ିଆରେ ଦୋକାନ ବଜାର ବସେ। ଏହି ଦୋକାନ ବଜାର ମାନଙ୍କ ଠାରୁ ମହାସୁଲ ବାବଦରେ ପ୍ରତିବର୍ଷ 12ରୁ 15 ଲକ୍ଷ ଟଙ୍କା ଆଦାୟ ହୋଇଥାଏ। ଏହି ଟଙ୍କା ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାନଯାଇ କେଉଁଆଡ଼େ ଯାଇଛି ବୋଲି ଡକ୍ଟର ପରିଡ଼ା ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି ପ୍ରଶ୍ନ। ତେବେ ଆଗକୁ ଏଥିରେ ଯଦି ସୁଧାର ନ ଆସେ, ତେବେ ମାଙ୍କ ସମ୍ପତ୍ତି ପାଇଁ ନ୍ୟାୟିକ ଲଢ଼େଇ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ।
ବହୁ ଦିନ ଚିନ୍ତା କଲା ପରେ ମହାକାଳପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଅନନ୍ୟ ଶକ୍ତିପୀଠ ମୁଁ କହିଛି, ଆରାଧ୍ୟ ଦେବୀ ଆମ ସମସ୍ତଙ୍କର, ଆମେ ସମସ୍ତେ ତାଙ୍କ ଚରଣାଶ୍ରିତ ଅଛୁ। ମନ୍ଦିରର ଅବ୍ୟବସ୍ଥା ଅଛି, ଆର୍ଥିକ ଅନିୟମିତତା ଅଛି, ମନ୍ଦିରକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏଠି ନା ଏଣ୍ଡୋମେଣ୍ଟ ପଚାରୁଛି, ନା ଏଣ୍ଡୋମେଣ୍ଟ ଯାହାକୁ ଦାୟିତ୍ୱ ଦେଇଥିଲା ସେମାନେ ପଚାରୁଛନ୍ତି, ନା ଲୋକାଲ ଲିଡର୍ସ ପଚାରୁଛନ୍ତି। ମୁଁ ଆଧରେ ମାନ୍ୟବର ସାଂସଦ ବିଧାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ପାଖାପାଖି ବହୁତ ବର୍ଷ ହେଲା ଲୋକାଲ ଫଣ୍ଡ ଅଡିଟ୍ ହଉନି। ଯେତେ କଲେକ୍ସନ୍ସ ଆସୁଛି, ଯେତେ ଏକ୍ସପେଣ୍ଡିଚର ହଉଛି, ସେଗୁଡାକର କିଛି ହିସାବ କିତାବ ନାହିଁ ଆମ ପାଖରେ। ଯିଏ ଡ୍ରଇଂ ଡିସ୍ପୋଜାଲ ପାୱାର ଅଛନ୍ତି, ସିଏ ପାଖାପାଖି 10 ବର୍ଷ ହେଲା ବିଗତ ସରକାର 3,34,48,000 ଟଙ୍କା ଦେଇଥିଲେ କିଛି ରକ୍ଷଣାବେକ୍ଷଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, କିଛି ଆଉ କିଛି ଡେଭଲପମେଣ୍ଟାଲ କାମ ପାଇଁ। ସେ ପଇସାର ବର୍ତ୍ତମାନ 20% ଖର୍ଚ୍ଚ ହେଇଛି, 80% ଖର୍ଚ୍ଚ ହେଇନି। ଏ ବାବଦରେ ମଧ୍ୟ ଯେ ଏଜେନ୍ସି କାମ ନେଇଛି ବିଶ୍ୱଜିତ ରାଉତ, ତାଙ୍କ ସହିତ ମୁଁ କଥା ହେଇଥିଲି। ମୁଁ କହିଲି, ଆପଣମାନେ କାହିଁକି କାମ କରୁନାହାନ୍ତି? ଆପଣଙ୍କ ଅବଧି ସରିଗଲାଣି। ଯଦି ଆପଣ କାମ ନ କରିପାରିବେ, ଫ୍ରେଶ ଟେଣ୍ଡର କରିବା ପାଇଁ ସୁଯୋଗ ଦେଇ PW superintendent ଇଞ୍ଜିନିୟରକୁ ଲେଖିକିରି ଦେଇଦିଅନ୍ତୁ ଯେ ଆମେ ଆଉ କାମ କରିପାରିବୁ ନାହିଁ। ଆପଣଙ୍କୁ ସେ ବ୍ଲାକ୍ ଲିଷ୍ଟେଡ କରିବା ପୂର୍ବରୁ ଆପଣ କରିଦିଅନ୍ତୁ। ଆଜି ବି ଏ ପୀଠରେ ପହଞ୍ଚିଲା ପରେ ମୁଁ ତାଙ୍କୁ କଥା ହେଇଥିଲି ଯେ ମୁଁ ବ୍ୟକ୍ତିଗତ ଭାବରେ ଆସି ଦେଖିଲି ଯେ 30% କାମ ହେଇଛି। ସେ କହିଲେ, ଝାମୁ ଯାତ୍ରା ପୂର୍ବରୁ ବର୍ତ୍ତମାନ କାମ କିଛି ହବ ନାହିଁ, କାରଣ ଝାମୁ ଯାତ୍ରା ବେଳକୁ ସେ ମନ୍ଦିର ଭଙ୍ଗାଯିବ। ଠିକ ଅଛି, ଏ କଥା ବର୍ଷ ପର୍ଯ୍ୟନ୍ତ ଗଲା କାହିଁକି? ସରିଲା କାହିଁ ପିରିୟଡ଼? ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ପ୍ରସଙ୍ଗ ଇଏ, ଜୀବନ ଜୀବିକା କଥା, ଆମର ଲାଇଫ ଲାଇନ। ଆମେ ସମସ୍ତେ ମାଙ୍କ ଆଶୀର୍ବାଦରୁ ବଞ୍ଚିଛୁ। ତେଣୁ ଏ କଥାକୁ ଚିନ୍ତା କରିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ଏଇ ତଥ୍ୟକୁ ମୁଁ ଉତ୍ଥାପନ ଆଜି କଲି। ପ୍ରେସ୍ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆକୁ ନ୍ୟୁଜ୍ ଭ୍ୟୁଜକୁ ପ୍ରକାଶ କରନ୍ତୁ। କମ ସେ କମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଚେତନତା ବାର୍ତ୍ତା ଯାଉ ଯେ ରାମଚଣ୍ଡୀ ମନ୍ଦିର ପାଇଁ ଜନ ସଚେତନତା, ଜନ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେବାକୁ ବସିଲାଣି।
ଆପଣ ସରକାର ଆସିଲା, ଆପଣ ବିଧାୟକ ଆସିଲେ, ଆପଣ ଏ ପ୍ରଶ୍ନ କରିବା କଣ?
ନିଶ୍ଚିତ ଭାବରେ ଏଠି ସରକାର, ଏଠି ବିଧାୟକ, ଏଠି ସାଂସଦ ଅଲଗା କଥା, ମାଙ୍କ ପୀଠର ରକ୍ଷଣାବେକ୍ଷଣ ଅଲଗା କଥା।
ରାଜନୀତି କରିବୁ ବୋଲି ମାଙ୍କ ପୀଠକୁ ବଳି ଦେଇକରି ସେମିତି ହେଇପାରିବ ନାହିଁ। ଡକ୍ଟର ସୌଭାଗ୍ୟ ପରିଡ଼ା ଏଟା କରିବାକୁ ଚାହୁଁନାହିଁ। ମାଙ୍କ ପୀଠରେ 5 ବର୍ଷ ଆମ ସରକାର ରହିବ, ଆମେ ଆଖି ବୁଜିଦେବା। ସେମାନେ 15 ବର୍ଷ ଲୁଟିଲେ, ଆମେ 5 ବର୍ଷ ଲୁଟିବୁ। ଇତିହାସ କେବେ କ୍ଷମା ଦେବନି। ମହାକାଳପଡ଼ାବାସୀ ମତେ କେବେ କ୍ଷମା ଦେବେ ନାହିଁ। ତେଣୁ ଦଳ ଥାଉ, ସରକାର ଥାଉ, ମୁଁ ସମାଲୋଚନା କରୁନି, ମୁଁ ପରାମର୍ଶ ଦଉଛି, ଅନୁରୋଧ କରୁଛି ଯେ ଆପଣଙ୍କର ଯିଏ ଜନପ୍ରତିନିଧି ଅଛନ୍ତି, ସାଂସଦ କି ବିଧାୟକ, ମୁଣ୍ଡ ପୁରାନ୍ତୁ, ତ୍ୱରିତ କାମ କରନ୍ତୁ। ଏଠି ହଜାର ହଜାର ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଇଏ ଖୁସିର ମାହୋଲ ହଉଛି। ଆପଣଙ୍କର ଝାମୁ ଯାତ୍ରା ବେଳେ, ପଣା ସଂକ୍ରାନ୍ତି ବେଳେ ଇଏ ଲାଗେ ଯେ ଯେମିତି ପୁରୀରେ ରଥଯାତ୍ରା ହୁଏ, ଏଠି ଦ୍ୱିତୀୟ ରଥଯାତ୍ରା ଚାଲିଛି। ତେଣୁ ଏତେ ବଡ କାର୍ଯ୍ୟକ୍ରମକୁ ଆମେ କେମିତି ପଛରେ ପକେଇଦେବା? ରାଜନୀତି ପଛ, ମାଟି ଆଗ, ପୀଠ ଆଗ, ପରେ ରାଜନୀତି।
କଣ ପାଇଁ ପଛରେ ପଡିଥିଲା ଆପଣଙ୍କ? କାହିଁକି ପଛରେ ପଡିଛି ଆପଣଙ୍କ?
ପଛରେ ପଡିଛି, ଆପଣ ଦେଖନ୍ତୁ, 15 ବର୍ଷ ମୁଁ କହିଲି, ଏଠି ଲୋକାଲ ଫଣ୍ଡ ଅଡିଟ ହେଇନାହିଁ, ହିସାବ କିତାବ ହେଇନାହିଁ। ଏଠି ପ୍ରତିବର୍ଷ ଝାମୁ ଯାତ୍ରାରେ 10ରୁ 15 ଲକ୍ଷ ଟଙ୍କା କଲେକ୍ସନ ହଉଛି। ଏଠି ଭୋଗ ଦୋକାନରେ ପଇସା ଆସୁଛି, ଏଠି ବିବାହ ଉତ୍ସବ ହଉଛି, ବ୍ରତଘର ହଉଛି, ରିସେପସନ ହଉଛି, ମିଟିଂ ହଉଛି, ତାର ରିସିପ୍ଟ କଟା ହଉନି। ଧାନ ଚାଷରୁ ପଇସା ଆସୁଛି, କିଛି ନାହିଁ। ଚନ୍ଦନ ଗଛ କାଟିକି ନିଆଯାଉଛି, ପୁରା ଅରାଜକତା। ଥାନାରେ ଏଫଆଇଆର ଦେଲେ କିଏ ଫଲୋଅପ୍ କରିବ? ଟ୍ରଷ୍ଟ ବୋର୍ଡ ଫଲୋଅପ୍ କରିବ। କରିଛନ୍ତି କି? ଏସପି ଲେବୁଲକୁ କଥା ନେଇଛନ୍ତି? ଆଜି ଚନ୍ଦନ ଗଛ ଗଲା, କାଲି ମାଙ୍କ ମୂର୍ତ୍ତି ପଳେଇବ, ହୁଣ୍ଡି ପଳେଇବ, କିଏ ଦାୟୀ ରହିବ? ଏଭଳି ଅଯୋଗ୍ୟ ଟ୍ରଷ୍ଟ ବୋର୍ଡ ରହିବା କଥା ନୁହେଁ। ତେଣୁ ସେଇ ହେଉଛି ଦୁଃଖ, ସେଇ ହେଉଛି ଦୁଃଖ ପରିତାପର ବିଷୟ। ତେଣୁ ସେଇଥିପାଇଁ ଏ ପ୍ରେସ୍ କନଫରେନ୍ସ କରି ଆମେ ଆପଣମାନଙ୍କୁ ସଚେତନ କରୁଛୁ।
ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।